ଆଜ୍ଞା ନମସ୍କାର, ମୁଁ ଇନ୍ଦୁମତୀ ଦାସ କହୁଛି। ଆଜ୍ଞା, ମଣିଷକୁ କେତେ ଜାଗା ଦରକାର? ମଣିଷ କେତେ ଲୋଭ କରେ? 5 ଫୁଟର 6 ଫୁଟର ମଣିଷ ସେ କେତେ ଲୋଭ କରେ? କେଉଁଠି କେଉଁଠି ଜାଗା ବାଡ଼ି କିଣି ଘର ଦ୍ୱାର କରେ। ବେଶୀ ପଇସା ଇନକମ୍ କରିବ, ବେଶୀ ପାଠ ପଢ଼ିବ, ବହୁତ ଆଡ଼େ ଘର କରିବ, ବହୁତ ଜାଗା କିଣିବ, ବହୁତ ସୁନା ରୂପା କରିବ, ବହୁତ ବନ୍ଧୁବାନ୍ଧବ ଇଏ କରିବ। ତ କେତେ କ'ଣ ମଣିଷ ଲୋଭରେ କରେ। କିନ୍ତୁ ମଣିଷକୁ ଜାଗା ଦରକାର କେତେ? ଆକ୍ଚୁଆଲି ମଣିଷକୁ 6 ଫୁଟ ଜାଗା ହେଲେ କାଫି। 6 ଫୁଟର ସପ ଖଣ୍ଡେ ପକାଇଲେ ଶୋଇବାକୁ ବି ତାକୁ ଠିକ୍ ଅଛି। ମଣିଷକୁ 6 ଫୁଟର ସପ ଖଣ୍ଡେ ଦରକାର କେବଳ, ବେଶୀ କିଛି ଦରକାର ନାହିଁ। କିନ୍ତୁ ମଣିଷ ଲୋଭରେ ଯାହା କେତେ କରି ପକାଏ ତାର ଠିକ୍ ଠିକଣା ନାହିଁ। ମଣିଷ କ'ଣ କରେ? ଏତେ ଇନକମ୍ କରିଥିବ, ଏତେ ଡିପୋଜିଟ୍ ବ୍ୟାଙ୍କ ବାଲାନ୍ସ ରଖିଥିବ, ଗାଡ଼ି ଘୋଡ଼ା ଦୁନିଆ ପ୍ରକାର କରିଥିବ, ଘର ଦ୍ୱାର କରିଥିବ, କିନ୍ତୁ ଏମିତି ସମୟ ଆସିବ ଘରୁ ଦାଣ୍ଡ ଦୁଆରକୁ ବି ବାହାରିବାକୁ ସମର୍ଥ ନଥିବ। ନାତି ନାତୁଣୀ ଧରିଲେ ବାହାରିବ। ଯଦି କେହି ଆସି ଦାଣ୍ଡ ଦୁଆରେ ଡାକିଲେ ତାହେଲେ ଲୋକଟିର ଯିବାକୁ, ନିଜେ ଯିବାକୁ ସମର୍ଥ ନଥିବ। କାହାର ନା କାହାର ସାହାରା ଦରକାର, ଯାଇପାରୁଥିବ। ନହେଲେ ହ୍ୱିଲ୍ ଚେୟାରଟିଏ ଦରକାର, ହ୍ୱିଲ୍ ଚେୟାରରେ ବସିକି ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଯିବ। କିନ୍ତୁ ସେ କେତେ ଆଡ଼େ କେତେ କ'ଣ କରିଛି, ଦାଣ୍ଡ ଦୁଆରକୁ ଲୋକଙ୍କୁ ଦେଖା କରିବାକୁ ଯାଇପାରୁନି। ମାନେ ସମୟ ସେମିତି ଆସେ ସମସ୍ତଙ୍କ ପାଇଁ। ଏମିତି ସମୟ ଆସିବ ଗୋଟେ ରୁଟି ବି ଚୋବେଇକି ତାକୁ ହଜମ କରିବାକୁ ଶକ୍ତି ନଥିବ। ଏମିତି ସମୟ ଆସିବ। କିନ୍ତୁ ମଣିଷ କ'ଣ କରେ? ବହୁତ ଆଡ଼େ ବ୍ୟାଙ୍କ ବାଲାନ୍ସ କରି ପକାଇଥିବ, ସୁନା ଅଳଙ୍କାର ରଖିଥିବ, ଘର ଦ୍ୱାର କରିଥିବ, ତା ପଛରେ କେତେ ଚାକର ବାକର ରହିଥିବେ। କିନ୍ତୁ ମଣିଷ ଏତେ ବ୍ୟସ୍ତ ନ ହେଇ ଯେତିକି ଚଳିବ, ଯେତିକିରେ ଚଳିବ, ଯେତିକିରେ ଖାଇ ପିଇକି ଆରାମସେ ରହିପାରିବ, ବଞ୍ଚିପାରିବ, ସେତିକି କରିବା କଥା। କିନ୍ତୁ ମଣିଷ ସେଇଟା ବୁଝେ ନା। ଜୀବନ ସାରା ବହୁତ ବ୍ୟତିବ୍ୟସ୍ତ, ବ୍ୟତିବ୍ୟସ୍ତରେ ପରିବାରକୁ ସମୟ ଦେଇପାରୁନଥିବ, ପୁଅ ଝିଅଙ୍କ ପାଖରେ ଟିକେ ବସିପାରୁନଥିବ, ବନ୍ଧୁ ଘରକୁ ଟିକେ ଯିବାକୁ ସମୟ ନଥିବ, ନିଜ ପେଟକୁ ଶାନ୍ତିରେ ଖାଦ୍ୟ ଦେବାକୁ ସମୟ ତାକୁ ନଥିବ। 2 ମିନିଟ୍ ଅଧଘଣ୍ଟାର ଖାଦ୍ୟକୁ ସେ 2 ମିନିଟ୍ରେ ସାରିବ। କେମିତି ଖାଇଦେଇକି କେମିତି ଡ୍ୟୁଟିକି ଯିବି, ବାହାରିକି ପଳେଇଯିବ। କିନ୍ତୁ ସେ ତା ନିଜ ଶରୀର ପାଇଛି ଯାହା ପାଇଁ ଏତେ ଇନକମ୍ କରୁଛି, ସେ ତାକୁ ସଜାଡ଼ିକି ରଖିବାକୁ ତାକୁ ସମୟ ନଥିବ। କାହିଁକି ଏତେ ଚିନ୍ତା? ତଥାପି ହେଲେ ବି ମଣିଷ ସେୟା କରୁଛି। କିନ୍ତୁ ବୁଝିବା ଦରକାର ମଣିଷ ପାଇଁ କ'ଣ ଦରକାର, ଆକ୍ଚୁଆଲି ମଣିଷ ପାଇଁ କ'ଣ ଦରକାର, ମଣିଷ କ'ଣ କରିବା ଦରକାର, ମଣିଷ କେତିକିରେ ଶାନ୍ତି ରହିବା ଦରକାର। ସେଇଟାକୁ ବୁଝିଲେ ମଣିଷ ଏତେ ବ୍ୟସ୍ତ ହେବନି। ଜୀବନ କାଳ ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ବଞ୍ଚିବା ହେଉଛି ଠାକୁର ପଠେଇଛନ୍ତି ସେଇଥିପାଇଁ କେବଳ। ଏତିକିରୁ ରହୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ତ ପସନ୍ଦ ହେଲେ ସେୟାର କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।